ମାଲକାନଗିରି ଛତିଶଗଡ ସୀମାନ୍ତ ବିଜାପୁର ଜିଲ୍ଲାର ବାଙ୍ଗୋଲିର ଜଙ୍ଗଲରେ କମ୍ବିଂ ଅପରେସନ ଜୋରଦାର ହେଉଛି। ସୁରକ୍ଷାକର୍ମୀଙ୍କ ହାତରେ ଧରାପଡ଼ିଛନ୍ତି ୫ ହାର୍ଡକୋର ମାଓବାଦୀ। ଡିଆରଜି ବାହିନୀର କମ୍ବିଂ ଅପରେସନ ଚାଲିଥିବା ବେଳେ ଧରାପଡ଼ିଛନ୍ତି ୫ ଜଣ ହାର୍ଡକୋର ମାଓବାଦୀ। ସେମାନଙ୍କ ମୁଣ୍ଡ ଉପରେ ୬ ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଥିଲା। ଧରିବାକୁ ଜାଲ ବିଛାଯାଇଥିଲା। ଗିରଫ ମାଓବାଦୀମାନେ ଦୀର୍ଘ ଦିନ ଧରି ମାଓ ସଂଗଠନରେ ସକ୍ରିୟ ରହି ତାଙ୍କର ସକ୍ରିୟ ସଦସ୍ୟ ଭାବେ ସେମାନେ କାର୍ଯ୍ୟ କରୁଥିଲେ। ସେମାନଙ୍କ ନିକଟରୁ ବିପୁଳ ମାତ୍ରାରେ ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଗିରଫ ମାଓବାଦୀଙ୍କ ମଧ୍ୟରୁ ଲକ୍ଷ୍ମୀ ଫାର୍ସା ଓ ସୁଖରାମ ହେମଲା ଓଡ଼ିଶାର ବୋଲି ମଧ୍ୟ ଜଣାପଡ଼ିଛି। ଏମାନଙ୍କ ନିକଟରୁ ଟିଫିନ୍ ବୋମା, କୋଡେକ୍ସ ତାର, ବିଦ୍ୟୁତ ତାର, ବ୍ୟାଟେରୀ, ମାଟି ଖୋଳିବା ଉପକରଣ ଓ ଅନ୍ୟାନ୍ୟ ବିସ୍ଫୋରକ ସାମଗ୍ରୀ ବର୍ତ୍ତମାନ ଜବତ କରାଯାଇଛି। ଛତିଶଗଡ଼ ବିଜାପୁର ସୀମାନ୍ତର ଇଏ ହେଉଛି ଘଟଣା। ବିଜାପୁର ଜିଲ୍ଲାର ବାଙ୍ଗୋଲି ଜଙ୍ଗଲରେ କମ୍ବିଂ ଅପରେସନ ଯେତେବେଳେ ଜୋରଦାର କରାଯାଉଛି, ମାଓବାଦୀଙ୍କୁ ଧରିବା ପାଇଁ ପ୍ରକ୍ରିୟା ଜୋରଦାର କରାଯାଉଛି, ସୁରକ୍ଷା ବାହିନୀ ମୁତୟନ ହେଉଛନ୍ତି, ଲଗାତାର ଭାବେ ସର୍ଚ୍ଚ ଅପରେସନ ଚାଲୁଛି, ସେତିକିବେଳେ ହିଁ ଧରାପଡ଼ିଛନ୍ତି ୫ ଜଣ ହାର୍ଡକୋର ମାଓବାଦୀ। ଡିଆରଜି ବାହିନୀର ଯେତେବେଳେ କମ୍ବିଂ ଅପରେସନ ଚାଲିଥିଲା, ସେତେବେଳେ ୫ ଜଣ ହାର୍ଡକୋର ମାଓବାଦୀଙ୍କୁ ସୁରକ୍ଷାକର୍ମୀ ଧରିଛନ୍ତି ଏବଂ ସେମାନଙ୍କ ମୁଣ୍ଡ ଉପରେ ୬ ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଗିରଫ ମାଓବାଦୀମାନେ ଦୀର୍ଘ ଦିନ ଧରି ମାଓ ସଂଗଠନରେ ସକ୍ରିୟ ରହିଥିଲେ, ସକ୍ରିୟ ସଦସ୍ୟ ଭାବରେ ସେମାନେ କାର୍ଯ୍ୟ କରୁଥିଲେ ଏବଂ ଓଡ଼ିଶାରୁ ୨ ଜଣ ଅଛନ୍ତି ଏମାନଙ୍କ ମଧ୍ୟରେ, ଯାହା ବର୍ତ୍ତମାନ ସମୟର ବଡ଼ ଖବର ରହୁଛି। ଅନେକ ବିସ୍ଫୋରକ ସାମଗ୍ରୀ ସେମାନଙ୍କ ନିକଟରୁ ଜବତ କରାଯାଇଛି। ଲକ୍ଷ୍ମୀ ଫାର୍ସା ଏବଂ ସୁଖରାମ ହେମଲା, ଲକ୍ଷ୍ମୀ ଫାର୍ସା, ସୁଖରାମ ହେମଲା ଏ ୨ ଜଣ ଓଡ଼ିଶାର ବୋଲି ଜଣାପଡ଼ିଛି। ଟିଫିନ୍ ବୋମା, କୋଡେକ୍ସ ତାର, ବିଦ୍ୟୁତ ତାର, ଯେଉଁ ସବୁ ଉପକରଣ ଯାହା ବିସ୍ଫୋରଣ ଘଟାଇବାରେ ସାହାଯ୍ୟ କରିବ କିମ୍ବା ବିସ୍ଫୋରଣ ଘଟାଇବା ପାଇଁ ଏସବୁ ଉପକରଣ ଆବଶ୍ୟକତା ରହିଛି, ସେ ସବୁ ସେମାନଙ୍କ ନିକଟରୁ ଜବତ କରାଯାଇଛି। ହାର୍ଡକୋର ମାଓବାଦୀ ଯାହାଙ୍କ ମୁଣ୍ଡ ଉପରେ ୬ ଲକ୍ଷ ଟଙ୍କାର ପୁରସ୍କାର ଆସିଥିଲା, ତାଙ୍କୁ ବର୍ତ୍ତମାନ ଡିଆରଜି ଯବାନ କମ୍ବିଂ ଅପରେସନରେ ଧରିଛନ୍ତି।
ଅଶୋକ ମିଶ୍ର ମାଲକାନଗିରି ପ୍ରତିନିଧି ଅଧିକ ତଥ୍ୟ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଅଶୋକ, କ'ଣ ରହିଛି ଏନେଇ ଅପଡେଟ୍?
ହଁ, ନିଶ୍ଚିତ ରୂପେ ବିକ୍ରମ, ଦେଖନ୍ତୁ, ଯୋଉ ପ୍ରକାର ତଲାସୀ ଅଭିଯାନ ସମୟରେ ଗୋଟେ ବଡ ସଫଳତା ମିଳିଛି ବୋଲି ଆମେ କହିପାରିବା। ଯୋଉ ପ୍ରକାର ୫ ଜଣ ମାଓବାଦୀ ଗିରଫ କରିଛନ୍ତି ଯବାନ ମାନେ ଏବଂ ସେମାନଙ୍କ ନାମ ଯଦି ଆମେ କହିବା, ୬ ଲକ୍ଷ ଟଙ୍କାର ଇନାମ ରହିଥିଲା। ବାଙ୍ଗୋଲିର ଅଞ୍ଚଳରେ ଏହି ତଲାସୀ ଅଭିଯାନ ଜାରି ରହିଥିଲା। ମାଓ ଦମନ ପାଇଁ ତଲାସୀ ଅଭିଯାନ ସମୟରେ ଯବାନମାନଙ୍କୁ ଦେଖି ମାଓବାଦୀ ମାନେ ଲୁଚି ପଳାଇବା ପାଇଁ ଉଦ୍ୟମ କରୁଥିଲେ ଏବଂ ସେମାନଙ୍କୁ କାବୁ କରିଥିଲେ ଯବାନମାନେ। ପଚରାଉଚରା ସମୟରେ ସେମାନେ ବହୁ ବଡ ହିଂସାକାଣ୍ଡରେ ପୂର୍ବରୁ ଜଡ଼ିତ ଥିବା ଜଣାପଡ଼ିଥିଲା ଏବଂ ସେମାନଙ୍କ ନାମରେ ୬ ଲକ୍ଷ ଟଙ୍କାର ଇନାମ ଥିବା ଜଣାପଡ଼ିଥିଲା। ଦେଖନ୍ତୁ, ଯଦି ଆମେ କହିବା ଗୋଟିଏ ପ୍ରକାର ମାଓ ଦମନ କ୍ଷେତ୍ରରେ ଯୋଉ ପ୍ରକାର ଦିନକୁ ଦିନ ଅପରେସନକୁ ଜୋରଦାର କରାଯାଉଛି, ତ ଇଏ ଗୋଟେ ବଡ ସଫଳତା ସେ କ୍ଷେତ୍ରରେ। ତେଣୁ ମାଓ ସଂଗଠନକୁ ଗୋଟେ ଶକ୍ତ ଝଟକା ଏବଂ ଯବାନମାନଙ୍କ ପାଇଁ ଇଏ ଗୋଟେ ବଡ ସଫଳତା ବୋଲି କୁହାଯାଉଛି ଏବଂ ସମ୍ପୃକ୍ତ ଅଞ୍ଚଳରେ ବର୍ତ୍ତମାନ ମଧ୍ୟ ତଲାସୀ ଅଭିଯାନ ଜାରି ରହିଛି।
ଓକେ ଅଶୋକ, ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଇଏ ୫ ହାର୍ଡକୋର ମାଓବାଦୀ ଧରା ପଡ଼ିଛନ୍ତି ସୁରକ୍ଷା ବଳ ହାତରେ, ଏମାନଙ୍କ ଠାରୁ ମାଓବାଦୀଙ୍କର ଆଗାମୀ ଗତିବିଧି ସମ୍ପର୍କରେ କିଛି ସୂଚନା ମିଳିପାରିଛି କି ସୁରକ୍ଷା ବଳକୁ?
ନିଶ୍ଚିତ ରୂପେ ବିକ୍ରମ, ଦେଖନ୍ତୁ, ଯୋଉ ମାଓବାଦୀ ମାନେ ଗିରଫ ହଉଛନ୍ତି ସେମାନଙ୍କ ନିକଟରୁ ମାଓ ସଂଗଠନ ବିଷୟରେ ବହୁ ତଥ୍ୟ ସୁରକ୍ଷା ବଳକୁ ମିଳୁଛି। ଗିରଫ ମାଓବାଦୀ ନୁହନ୍ତି, ବରଂ ଯୋଉ ମାଓବାଦୀ ମାନେ ମାଓ ସଂଗଠନ ଛାଡି ଆତ୍ମସମର୍ପଣ କରୁଛନ୍ତି ସେମାନଙ୍କ ଠାରୁ ମଧ୍ୟ ମାଓ ସଂଗଠନର ବିଭିନ୍ନ ତଥ୍ୟ ପାଇ ସୁରକ୍ଷା ବଳ ଏହି ସଫଳତା ହାସଲ କରୁଛି। ତେଣୁ ଆଶା କରାଯାଉଛି ଏଇ ଯୋଉ ୫ ଜଣ କୁଖ୍ୟାତ ମାଓବାଦୀ ଆତ୍ମସମର୍ପଣ ଗିରଫ ହୋଇଛନ୍ତି ସେମାନଙ୍କ ଠାରୁ ବହୁ ତଥ୍ୟ ମିଳିପାରିବ ଏବଂ ଯବାନ ମାନେ ଏହି ତଥ୍ୟର ଭଲ ଫାଇଦା ନେବେ ଏବଂ ଆଗକୁ ମଧ୍ୟ ଆହୁରି ଅଧିକ ଗିରଫଦାରୀ ହୋଇପାରିବ।
ଓକେ, ନିଶ୍ଚିତ ଭାବରେ ସୁରକ୍ଷା ବଳକୁ ଅନେକ କିଛି କ୍ଲୁ ମିଳିବ ଏମାନଙ୍କ ଠାରୁ ଏବଂ ଯେତେବେଳେ ଏମାନଙ୍କୁ ଧରିଛି ସୁରକ୍ଷା ବଳ, ଏମାନଙ୍କଠାରୁ ଅନେକ କିଛି ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ଟିଫିନ୍ ବୋମା, କୋଡେକ୍ସ ତାର, ବିଦ୍ୟୁତ ତାର, ବ୍ୟାଟେରୀ, ମାଟି ଖୋଳିବା ଉପକରଣ, ଅନ୍ୟାନ୍ୟ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି ଏବଂ ମାଓବାଦୀଙ୍କ ସମ୍ପର୍କରେ, ତାଙ୍କର ଆଗାମୀ ଗତିବିଧି ସମ୍ପର୍କରେ ମଧ୍ୟ ଅନେକ ତଥ୍ୟ ଏମାନଙ୍କଠାରୁ ସୁରକ୍ଷା ବଳ ହାସଲ କରିବ। ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କର ତମାମ ସୂଚନା ପାଇଁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।